ବୈପାରିଗୁଡ଼ା ବ୍ଲକ ପେନ୍ଦାପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ପଡ଼ା ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ ଏକତ୍ରିତ ହୋଇ ମଦ ବିକ୍ରିକୁ ବିରୋଧ କରିବା ସହ ମଦ ଭାଟି ଭାଙ୍ଗି ମଦ ପାଇଁ ରଖାଯାଇଥିବା ପଚକୁ ନଷ୍ଟ କରିଛନ୍ତି। ବଡ଼ପଡ଼ା ଗ୍ରାମର ଗୋଟିଏ ସାହିରେ ଚୋରାଦେଶୀ ମଦ ସବୁବେଳେ ବିକ୍ରି କରୁଥିବା ନେଇ ବିରୋଧ କରିବା ସହ ମଦ ବିକ୍ରି କରିବା ପାଇଁ ମନା କରାଯାଉଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ନ ଶୁଣିବାରୁ ବଡ଼ପଡ଼ାରେ ରହିଥିବା ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ଗୁପ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ଧରଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସବୁ ଏକତ୍ରିତ ହୋଇ ଚୋରା ମଦ ବିକ୍ରିକୁ ନେଇ ମଦ ବିରୋଧ ଆନ୍ଦୋଳନ କରିବା ସହ ମଦଭାଟି ଉପରେ ଚଢ଼ାଉ କରିଥିଲେ ଏବଂ ମଦ ଢାଳି ମଦ ପାଇଁ ପ୍ରସ୍ତୁତ ଥିବା ପଚକୁ ନଷ୍ଟ କରିଛନ୍ତି। ଗାଁରେ ମଦ ବିକିଲେ ମଦ ପିଇବା ଦ୍ୱାରା ପରିବାର ପ୍ରତି ବିଶୃଙ୍ଖଳା ହେଉଥିବାରୁ ଏହିପରି ନିଷ୍ପତ୍ତି ନେଇଛନ୍ତି ମହିଳା। ରାମଗିରି ଥାନା ଏଏସ୍ଆଇ ବଳରାମ ହିକକାଙ୍କ ଉପସ୍ଥିତିରେ ଚୋରା ମଦ ରନ୍ଧାଯାଉଥିବା ସାତଟି ଜାଗାର ମଦ ଏବଂ ପାଉଚ ଢାଲି ନଷ୍ଟ କରିବା ସହ ତିନୋଟି ମଦଭାଟି ମଧ୍ୟ ଭାଙ୍ଗିଥିଲେ। ବଡ଼ପଡ଼ା ଗାଁକୁ ଆଦର୍ଶ ଗାଁ ଗଠନ କରିବା ପାଇଁ ପ୍ରସ୍ତୁତି ଥିବାବେଳେ ଚୋରା ମଦ ବିକ୍ରି କରିବା ବାଧକ ସାଜିଛି, ସେଇଥିପାଇଁ ମହିଳା ଗୋଷ୍ଠୀ ଏଭଳି ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। ଏତେ ଘଟଣା ପରେ ମଧ୍ୟ ଯଦି ଚୋରା ମଦ ବିକ୍ରି କରନ୍ତି, ତେବେ ପୁଣି ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏକତ୍ରିତ ହୋଇ ଆଗାମୀ ଦିନରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବେ ବୋଲି କହିଛନ୍ତି। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।